ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଏଇଟା ଆମେ ମାର୍କେଟ ଆସିଛୁଁ। କାଲି ହଉଛେ ଭାଇ ଯିଉତିଆ, ତ ସେଥିର୍ଲାଗି ଟିକେ ସାମାନ ଘିନବାର ଥିଲା, ପୂଜା ସାମାନ ଘିନବାର ଅଛେ, କାକେର କୁକୁରା ଘିନବାର ଅଛେ, ତାପରେ ଆମର ବର୍ତ ଘିନବାର ଅଛେ, ଜିନ୍ତା ମାନେ ସବୁ ଘିନବାର ଅଛେ, ଆଉ ବି ଏନ୍ତା ବହୁତ ସାମାନ ଥିସି, ଦନା ଦୁନି, ପୂଜା ସାମାନ ତ ଲାଗି ଯାଏସି ଫୁଲ ଫୁଲା ଟିକେ। ତ ସେଥିର୍ଲାଗି ଏଇଟା ମୋର୍ ବାପା ଆଉ ମୁଇଁ ଆଇଛୁ। ମୋର୍ ବାପା ଏଠି ଲେସୁନ୍ ବାଛୁଛନ୍। ତାପରେ ଏଇଟା ଘିନାଘୁନି ଟିକେ କର୍ମୁ ଇହାଦେ। ନୁହେଁ ଘିନାଘୁନି ନୁହେଁ କରବାର୍ ତାଲେ ଆମେ ଇହାଦେ ମାର୍କେଟକେ ଆଇଛୁ ଏଇଟା। ତ ଆମେ କାଣା କାଣା ଘିନାଘୁନି କରୁଛୁ, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଭିଡ଼ିଓକେ ଚାଲୁନ୍ ଷ୍ଟାର୍ଟ କର୍ମା। ତ ଇହାଦେ ଏଇଟା ଆମେ ମାର୍କେଟ ଭିତରକେ ଆସିଛୁଁ ଟିକେ ଭେଜିଟେବୁଲ୍ ନେବାର୍ ଲାଗି, ତୁନ୍ ଶାଗ୍ ଟିକେ ନେମୁ। ଆଉ କାଣା କାଣା ଦେଖୁଛୁଁ, ଲେସୁନ୍ ତ ନେଇଛନ୍, ବାକି ଜିନିଷ୍ ବି ଘିନା ଟିକେ ଅଛେ। ଫ୍ରେଶ୍ ଫ୍ରେଶ୍ ତୁନ୍ ଶାଗ୍ ତ ଅଛନ୍, ଭଲଟା ମାନେ ସବୁ ତୁନ୍ ଶାଗ୍ ଅଛେ ନା। ଦେଖୁନ୍, ଗୁର୍ ନେବାର୍ ଅଛେ ତ ଗୁର୍ ଦେଖୁଛନ୍। ଦେଖୁଛନ୍। ଗୁର୍ ଘିନି ସାଇଲା ପରେ ତାପରେ ଆମର ଭାଇଜିଉତାର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ୍ ଯେନ୍ଟା ଯିଉତିଆ ଆଉ ବର୍ତ, ସେଟା ଘିନଲୁ। ଆଉ ଏଇଟା ଗେଣ୍ଡୁ ଫୁଲ, ତାପରେ ଆମର ପଦମ ଫୁଲ ଘିନଲୁ। ବାକି ମୋର୍ ମା ଆଗରୁ ଘିନି ଦେଇଥିଲା, ଆମେ ନାଇଁ ଜାନି, ଆମେ ଘିନି ସାରିଲୁ କଲ୍ କଲା ସେ। ଆଉ ବାକି ଜିନିଷ୍ ସବୁ ଘିନଲୁ। ଅଫା ମୋର କାଠି ବି ଆନି ପକାଲୁ ବାଟେ ଦେଖିଲୁ ବୋଲେ। ଆଉ ବାକି ମୋର୍ ମା ନାହେଲେ ଆଗରୁ ରଖିଦେଇଥିଲା ବହୁତଟେ, କିନ୍ତୁ ମୁଇଁ ହେନୁ ବି ଆଗରୁ ଘିନି ଆଣିଥିଲି। ଦନା ଘିନଲୁ, ଦନା ଦରକାର ଥିଲା, ନାଇଁ ତ କଞ୍ଚା ଦନା ସେଥିର୍ଲାଗି। ଆଉ ଦେଖୁଥିଲୁ ଆଉ କାଣା କାଣା ଫଲମୂଲ ଆଉ ଫ୍ରୁଟ୍ ମାନେ କାଣା କାଣା। ମୋର୍ ବାପା ଧୂପ୍ ଆଉ ବଢ଼ଲ୍ ତ ମୋର୍ ବାପା ଗାଁରୁ ଆନି ଦେଇଥିଲେ, ବହୁତଟେ ବଢ଼ଲ୍। ଇନୁ ବି ବହୁତ ଭଲ୍ ଭଲ୍ ବଢ଼ଲ୍ ଥିଲା ଦେଖୁନ୍। ଏଟା ଗୋଟେ ପଦମ ଫୁଲ ଥିଲା, ଗୋଟେ ପର୍ପଲ୍ କଲର୍ର, ବାକି ଭଲ୍ ଲାଗୁଥିଲା। ବାକି ମୁଇଁ ନାଇଁ ଆନି, ଖାଲି ସାଧାଟା ନର୍ମାଲି ଆମର ପଦମ ଫୁଲ ଥିସି ସେଟା ଆନଲି। ଆଉ ଦେଖୁନ୍ ନା, ମାର୍କେଟ ବହୁତ ଭିଡ଼ ଥିଲା ପୁରା। କାଲିକା ଭାଇ ଯିଉତିଆ ତ ସେଥିର୍ଲାଗି ବହୁତ ମାର୍କେଟ ପୁରା ଦେଖୁନ୍ ଭିଡ଼ ହିଁ ଅଛେ। ସବେ ଘିନାଘୁନି କରୁଛନ୍। କାଲି ଯେନ୍ମାନେ ଭାଇ ଯିଉତିଆ କରୁଛନ୍ ସେମାନଙ୍କର୍ ଲାଗି, ଯେନ୍ମାନେ ନାଇଁ ବି କରବାର୍, ଦୁର୍ଗା ପୂଜାର ବ୍ରତ ବି କରସନ୍। ଭାଇ ତ ବୋଲେ ବହୁତ ଲୋକ୍ ଦୁର୍ଗା ପୂଜାର ବ୍ରତ ମାନେ କରସନ୍, ତ ସେମାନେ ବି ସାମାନ ତ ଘିନାଘୁନି କରୁଛନ୍। ଆଉ ଭାଇ ଯିଉତିଆ ଲାଗି ତ ସବେ ଘିନବେ, ଏଇଟା ଏ ଜିନିଷ୍ ଦରକାର ଏ ପୁରା। ଆଉ ବହୁତ ଲୋକ୍ କରସନ୍, ମୁଇଁ ଯାହା ଜାନିଛେଁ, ମୋର୍ ଆଖାପାଖି ତ ବହୁତ ଲୋକ୍ କରସନ୍। ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ଫୁଲ୍ ବୋଲେ ଧୂପ୍ ବି ମିଲୁଥିଲା। ଅଲ୍ ଟୋଟାଲ୍ ତୁମ ପୂଜାର ସବୁ ସାମାନ ମିଲବା ଇନୁ ମାର୍କେଟରେ। ଯେତେ ବି ଜିନିଷ୍ ଦରକାର ଅଛି ସବୁ ମିଲୁଥିଲା ପୁରା ମାର୍କେଟରେ ସବୁ ଅଛି। ଏଇଟା ମୋର୍ ବାପା ମା ଦେଖୁଥିଲୁ। ଆଉ ବାକି ଜିନିଷ୍ ତ ଘିନବାର୍ ନାଇଁ ଥାଏ ଆମକୁ। ଏଇଟା ଆମେ ବଜାର ଭିତରକେ ଢୁକୁଛୁ ଏଇଟା। ଆଜି ନା ମାର୍କେଟରେ ବହୁତ ଭିଡ଼ ପୁରା। ଇହାଦେ ଆମେ ପୂଜା ସାମାନ ନେଇ ଯାଉଛୁ। ଏଇଟା ନଡ଼ିଆ ଆଉ କାଣା ଲାଗ୍ବା ଯେ ଦେଖମୁ, ନେଇକି ଯିମୁ। ମୋର୍ ବାପା ଏଇଟା ବାଇକ୍ ବାହାର କରୁଛନ୍, ଯିମୁ ଜଲ୍ଦି। ଚାଲ। ଯେନ୍ ଆଡ଼ୁ ଗଲେ ଚଲବା।
କାଲ ବିକି ଆନବେ ବୋଧେ।
ବରଗଡ଼ରେ ନା ସବୁଆଡ଼େ ମଣ୍ଡପ ଲାଗିଛେ, ଦୁର୍ଗା ମଣ୍ଡପ ମାନେ ଲାଗିଛେ। ତ ଯେନ୍ ରାସ୍ତାରେ ଯିବ ଆପଣଙ୍କୁ ସିଓର ଦୁର୍ଗା ମଣ୍ଡପ ଦେଖବାର୍କେ ମିଲବା। କାଲିଟା ସବୁ ପୂଜା ମାନେ ହେବା। ଏଇଟା ଗୋଟେ ଅଛେ ଦେଖୁନ୍। ଆଉ ଗଲା ବାଟେ ନା ବହୁତ ଦୁର୍ଗା ମଣ୍ଡପ ମୁଇଁ ଦେଖିଛେଁ, କିନ୍ତୁ ବାକି ଭିଡ଼ିଓ ନାଇଁ ବନେଇନ। ଘରେ ଏଇଟା ସବୁ ସାମାନ ପତ୍ର ରଖିଦେଲୁ। ଆଉ ଇହାଦେ ଏଇଟା ମିଷ୍ଟି, ମୁଇଁ ଆଉ ଜ୍ୟୋତି କରି ଏଇଟା ଆଇଛୁଁ, ଫେନ୍ସି ଦୁକାନକେ ଆଇଛୁଁ। ଚୁଡ଼ି ଚୁଡ଼ା ଟିକେ ଘିନବାର୍ ଥିଲା କାଲିର ଲାଗି, ତ ସେଥିର୍ଲାଗି ଏଇଟା ଆଉ ଯାଉଛୁ। ଚୁଡ଼ି ଦୁକାନକେ ଯିବା ରାସ୍ତାରେ ଫାଷ୍ଟ ମା ଖଜୁରକଟେଙ୍କର ମନ୍ଦିର ଅଛେ, ତ ସେନ ଏଇଟା ଆମେ ମୁଡ଼ିଆ ମାରୁଛୁଁ। ନବରାତ୍ରି ଲାଗି ସବୁ ମନ୍ଦିର ସବୁ ଖୋଲା ଅଛି, ନହେଲେ ଟିକେ ଜଲ୍ଦି ବନ୍ଦ ହେଇଯାଏସି। ତ ଫାଷ୍ଟ ଭଗବାନଙ୍କର ଦର୍ଶନ କଲୁ, ମା ଖଜୁରକଟେଙ୍କୁ ଜୁହାର ମୁଡ଼ିଆ କଲୁ, ତାପରେ ଏଇଟା ଆଗକେ ବଢ଼ଲୁ।
କାଣା ଘିନି ବୋଲଛି ଯେ? ଚୁଡ଼ି ଦୁକାନରେ ବି ନା ଆଜି ବହୁତ ଭିଡ଼ ପୁରା ଥିଲା। ଦେଖୁନ୍, ସବୁଆଡ଼େ ବହୁତ ଭିଡ଼। ସିଆଡ଼େ ବାହାରେ ବି ଅଧା ଲୋକ ଥିଲେ ତାଲି, ଅଧା ଲୋକ ବଛାବୁଛି କରୁଛନ୍। ମୁଇଁ ମୋର୍ ବାଛଲା ସାମାନ ମାନେ ସବୁ ସାଇଡ଼୍ରେ ରଖିଦେଇଛେଁ। ଆଉ ଏଇଟା ମୁଇଁ ସେ ମଙ୍ଗଳସୂତ୍ର ଲାଗି ମୋତି ଦେଖୁଥିଲି। ତ ମତେ ଏତେ ପସନ୍ଦ ନାଇଁ ଲାଗୁଥାଇ, ଫେର୍ ବି ଭିତରୁ ଆନମି ବୋଲି ଭାବିଥିଲି ନ ଏଇଟା। ତ ଆନଲି ବି ସେ ଭିତରୁ, ତ ବାଛୁଥିଲି। କାଲେ ମୁଇଁ ବହୁତେ ବାଛ୍ସି, ମୁଇଁ ବହୁତ ବାହାନିସି ସାମାନ, ତ ଟିକେ ବହୁତ ଭିତରୁ ଏକା ବାଛି ବୁଛା କରି ଆନସି।
कितना हुआ? कितना बोला? ये 30 वाला, वो वाला, अच्छा वाला, 50 वाला।
ଆଜି ଦୁର୍ଗା ମାଙ୍କର କଲଶ ଯାତ୍ରା ଥିଲା ଏଇଟା। ଏ ବାପରେ, ଲମ୍ବା ଲାଇନ୍ ଅଛି। ମୋର୍ ବାପା ଇହାଦେ ଚିକେନ ରାନ୍ଧୁଛନ୍। ଏଇଟା ଆମର ଲାଗି କଢ଼ା ହେଇଛେ ସବୁ ଚିକେନ ଖାଇବାର୍ ଲାଗି, ଚିକେନ ଭଜା। ଆମେ ଇହାଦେ ସବୁ ଚିକେନ ଖାଉଛୁ ନା ଗେଲୁ?
ଆମେ ଖାଉଛୁ।
ଚିକେନ ଖାଉଛୁ ସବୁ ଚିକେନ। ବି ଚିକେନ ଖାଉଛନ୍। ଆଉ କିଏ ଖାଉଛେ?
ଆମେ ଖାଉଛନ୍।
ଆଉ?
ତୁଜି ମାମି ଖାଉଛନ୍।
ଆଉ?
ପିଟୁ ଦାଦା ଖାଉଛନ୍।
ଦେ।
ମୁଇଁ ଖାଉଛେ।
ତୁଇ ଖାଉଛୁ?
ହଁ।
ଆଚ୍ଛା, ଖା। ମୁଁ